ପାଇଁ ଯୁଗଳ ଭାଇ ବିଷାଦ ଅବଦନ ପ୍ରକାଶ କରନ୍ତୁ ଭାଇ।
ତେବେ ଶୁଣ ଭ୍ରାତୃଗଣ, ଜଳନ୍ଧର ଗୃହେ ଯାଇଅଛି ଅର୍ଜୁନ। ଆଜି ଅର୍ଜୁନର ଅନୁପସ୍ଥିତିରେ ଗୁରୁ ଦ୍ରୋଣାଚାର୍ଯ୍ୟ ରଚନା କରିଛନ୍ତି ଏକ ଚକ୍ରବ୍ୟୂହ। ଆଉ ଆଜି ଅର୍ଜୁନ ଯେତେବେଳେ ନାହିଁ, କାଲିର ଯୁଦ୍ଧରେ ଚକ୍ରବ୍ୟୂହ ଭେଦ କରିବ କିଏ? ସେଥିପାଇଁ ଚିନ୍ତିତ ଆଜି ସମସ୍ତ ପାଣ୍ଡବ। ଦୁଃଖ କରନା ଭ୍ରାତୃଗଣ, ମନେ ଧ୍ୟାୟ ବାସୁଦେବ, ନାହିଁ ଭାଷା ଆଉ ପାଣ୍ଡବ ମାନଙ୍କର।
କଣ ହେଇଛି ବଡ ବାବା?
ଉତ୍ତର ଅଭିମନ୍ୟୁ,
ତମେ କାହିଁକି ଏତେ ଦୁଃଖିତ?
ଆଜି ଠାରୁ ଧରା ବକ୍ଷୁ ଚାଲିଯିବ ତୋର ବଡ ବାପା ନାମ।
ବଡ ବାବା, ଆଉ ତାପରେ
କପଟ ଜଳନ୍ଧର ଗୃହେ ଯାଇଅଛି ତୋର ପିତା ଅର୍ଜୁନ। ଆଜି ଅର୍ଜୁନର ଅନୁପସ୍ଥିତିରେ କପଟି କୌରବେ ରଚନା କରିଛନ୍ତି ଏକ ଚକ୍ରବ୍ୟୂହ। ଚକ୍ରବ୍ୟୂହ ଭେଦ ଅର୍ଜୁନ ବ୍ୟତୀତ ଜଣା ନାହିଁ କାହାକୁ ଚକ୍ରବ୍ୟୂହ ଭେଦର କୌଶଳ। ସେଥିପାଇଁ ଚିନ୍ତିତ ଆଜି ସମସ୍ତ ପାଣ୍ଡବ ଅଭି।
ତମେ କୌଣସି ଭୟ କର ନାହିଁ ବଡ ବାବା। ତମ ପୁତ୍ର ଆମ ଏତେ ଦୁଶ୍ଚିନ୍ତା କରିବା ପାଣ୍ଡବଙ୍କ ପକ୍ଷେ ନୁହେଁ ଉଚିତ। ମୁଁ ଭେଦ କରିବି ଚକ୍ରବ୍ୟୂହ। ଦେଖିବି କେତେ ଶକ୍ତି କରିବେ ସେ କରିବି ଗୁରୁ ଦ୍ରୋଣାଚାର୍ଯ୍ୟ।
ଅଭି, ତୁ କିପରି ଜାଣିଲୁ ବାପା ଚକ୍ରବ୍ୟୂହ ଭେଦର କୌଶଳ?
ତେବେ ଶୁଣ ବଡ ବାବା,
କିଏ ଶିଖାଇଲା ତୋତେ?
ମାତୃଗର୍ଭରେ ଥିବା ସମୟରେ ପିତା ଥରେ କହୁଥିଲେ ଚକ୍ରବ୍ୟୂହ ଭେଦର କୌଶଳ। ମୁଁ ମାଙ୍କ ଗର୍ଭରେ ଥାଇ ଶୁଣିଥିଲି ଚକ୍ରବ୍ୟୂହ ଭେଦର କୌଶଳ, କିନ୍ତୁ
କିନ୍ତୁ କଣ ଅଭି?
ପ୍ରବେଶର ବାଟ ଜାଣିଛି, କିନ୍ତୁ ଫେରିବାର ବାଟ ଜାଣିନି।
ଫେରିବାର ବାଟ ମାତା କହିନଥିଲେ କି ବାବୁ?
କହିଥିଲେ, କିନ୍ତୁ ସେତେବେଳେ ମା ଅଚେତ ଥିଲେ।
ତେବେ ଭୟ କର ନାହିଁ ଅଭି, ତୁମେ ଯାଅ ଆଗେ, ମୁଁ ତୁମ ସାଥେ ସାଥେ ରହିଅଛି। ଭ୍ରାତୃଗଣ, ଭାଇ, ତେବେ ବାଳକ ବୀର ଅଭିମନ୍ୟୁ ଶିରେ ପିନ୍ଧାଇ ଦିଅ ସେନାପତିର ସଂକେତ। ସେ ନିର୍ଭୟ ଚିତ୍ତରେ ଗୃହ ଭେଦ କରୁ।
ଅନ୍ୟ ଦ୍ୱାରେ କେଉଁ ଶୈତାନ? ଆବଶ୍ୟକ ନାହିଁ। ବିରାଜମାନ ହେଉଅଛି ମୋହର ସୁସୈନ୍ୟ, ମୋହର ସୁସୈନ୍ୟ। ପଥ ଛାଡ଼ିଦିଅ ମୂର୍ଖ, ନଚେତ ତମର କନ୍ଧରୁ ମୁଣ୍ଡଟାକୁ ଅଲଗା କରିଦେବେ। ସାମାନ୍ୟ ଗୋଟେ ବୃଦ୍ଧ ପାଳିତ ଶିଶୁ ବାହୁବଳ ସୂଚାଏ କରିଛି ସଞ୍ଚୟ। ମୁଁ ବି ଦେଖିବି। ହୁଏତ ମୁଁ ଗୋଟେ ଯୁଦ୍ଧ କରୁଛି, କିନ୍ତୁ କେବେ ଶିଶୁ ଶାବକ ସିଂହକୁ ଦେଖିଛୁ? ମୁଁ ହେଉଛି ଅର୍ଜୁନ ତନୟ ଶିଶୁ ଶାବକ। ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ମୂର୍ଖ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଚତୁର୍ଥ ଦ୍ୱାର କଲି ମୁଁ ଭେଦ। ଯାଇ ଦେଖେ, ଯାଇ ଦେଖେ ପଞ୍ଚମ ଦ୍ୱାରେ କେଉଁ ଶୈତାନ।
କିଏ ସେଇ ବାଳକ ଗୋଟି ଗୋଟି କରି ପଞ୍ଚମ ଦ୍ୱାରକୁ ଆସୁଅଛି ପରାସ୍ତ କରି? ଆସ ଆସ ଶୈତାନ, ଅତ ହସ୍ତ ଆଜି ନିଶ୍ଚୟ ନିହତ। ଯାଇ ଦେଖେ କେଉଁ ଆଡ଼େ ଗଲା ସେଇ ଶୈତାନ।
କରି ରଖିଛୁ। ତାହେଲେ
ସହର ପକେଇ ଗହଳି ଲଗେଇ ସହର ପକେଇ ଗହଳି ଲଗେଇ।
ଧନ୍ୟ ତୋ ରଣକୌଶଳ। ଜଣ ଜଣ କରି ସପ୍ତ ରଥକୁ କରାଇ ପରାସ୍ତ। ଧନ୍ୟ, ଧନ୍ୟବାଦ ଆଜି ତୋର ବୀର କୌଶଳକୁ।
ବଡ଼ ବାପା କହିବାକୁ ଲଜ୍ଜାବୋଧ ହୁଏ।
ଦାମୋଦର।
ଚଲେଇବା ଜାଣେ। କି ହୋ ବୁଢା ଶଙ୍କୁନି, କଣ ଯେ ଏଇ ଯୁଦ୍ଧକ୍ଷେତ୍ର ଆଡ଼କୁ ତମର ଆଗମନ? କଣ ପଶା ଖେଳ ସରିଗଲା?
ଅଦ୍ଭୁତ ଯୁବକ, ତୁ ଜାଣିନୁ ବାଳକ, ମୁଁ ହଉଛି ଗାନ୍ଧାର ସେନର ଶେଷ ପୁତ୍ର ଶକୁନି। ମୁଁ ଖାଲି ପଶା ଖେଳ ଜାଣେ ନାହିଁ, ଅସ୍ତ୍ର ଚଳେଇବା ମଧ୍ୟ ଜାଣେ ନା। ତେଣୁ ମୁଁ ତୋ ସହ ଯୁଦ୍ଧ କରିବାକୁ ଚାହେଁ। ତେଣୁ ତୋ ରାସ୍ତାରେ ତୁ ଚାଲିଯା, ଆଉ ମୋ ରାସ୍ତାରେ ମୁଁ ସୁରକ୍ଷିତ।
ଏଇନେ କହୁଥିଲ ଖାଲି ପଶା ଖେଳ ଜଣା ନାହିଁ, ବରଂ ଯୁଦ୍ଧ ବି ଆସେ। ପୁଣି ଏବେ କହୁଛ ପଳେଇବାକୁ? ନା ବୁଢା ଶଙ୍କୁନି, ନା, ମୁଁ ତମକୁ ଏତେ ସହଜରେ ଛାଡ଼ିବାକୁ ନୁହେଁ। ଆଜିର ଏଇ ରଣଭୂମିରେ ତମର ସ୍କନ୍ଧରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି।
ସତେ?
ନା ରହିବ ସାପ, ନା ଭାଙ୍ଗିବ ବାଡି।
ସତେ ସତେ ତୋର ଏତେ ଦମ୍ଭ? ତାହେଲେ ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଉଠା ଅସ୍ତ୍ର। ଅର୍ଜୁନ ପୁତ୍ର ଦ୍ୱାରପରେ ଜୟ କରି ସେ ବାଳକୁ ପରାସ୍ତ କରିବା ନୁହେଁ ସମ୍ଭବ। ତେଣୁ ଅଧର୍ମ ଯୁଦ୍ଧ କରି ଏ ଅର୍ଜୁନ ତନୟକୁ ପରାସ୍ତ କର। ପଛଘୁଞ୍ଚା ନାହିଁ ବୀରର ଜାତକେ ନ ମରେ ସେ କେବେ ପରାଣ ଆତଙ୍କେ।
ଦେଖିବି, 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 କେତେ ଭିଉ ସୃଷ୍ଟି କରୁଛୁ ତୁ, ବୁଢା ମାଙ୍କଡ଼, ଗୁରୁ ଦ୍ରୋଣାଚାର୍ଯ୍ୟ।
ଆରମ୍ଭ କର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡାଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡାଲ, ଶିବ ପେଣ୍ଡାଲ, ଶିବ ପେଣ୍ଡାଲ।
ମହାଦାନୀ କର୍ଣ୍ଣ ନାମେ ଜଗତ ବିଖ୍ୟାତ। ଏଇ ରଣଭୂମିରେ ନିରସ୍ତ୍ର ଅଟେ ମୁଁ।